ସାଙ୍ଗମାନେ, ଯଦି ପେଟ ନଥାନ୍ତା ମଣିଷ କ'ଣ କାହିଁ କରନ୍ତା? ପେଟ ପାଇଁ ସାଙ୍ଗମାନେ ସବୁ ନାଟ ହେଉଛି। ଆଜି ମଣିଷ ମଣିଷକୁ ମରଡ଼ କରୁଛି। ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ବୁଧବାର, ଆଜି ଘର କାମ ଚାଲିଛି। ତେଣୁ ସକାଳୁ ସକାଳୁ ଭାବୁଛି ଆଜି କ'ଣ ସକାଳୁ ଚ୍ୟାଲେଞ୍ଜ ଭିଡ଼ିଓରେ ବସିଗଲି। ନାଇଁ, ସବୁଦିନ ଟିଫିନ୍ କରି ଟିକେ ଘର କାମ କରେ। ଆଜି ଗଲା ନାହିଁ, ପେଟ ଗରମ ହେଇଯିବ, ଆଉ ପଖାଳ ଦୁଇଟା ଖାଇଦିଅ। ଛୁଇଁ ଆଳୁ ଭାଜିଛି, ଶୁଖୁଆ ଭାଜିଛି, ତେଣୁ ସାଙ୍ଗମାନେ ପଖାଳ ଦୁଇଟା ଖାଇଦେବା। ଆଉ ପାଖରେ ସେ ବସିଛି, କହିଲା ମୁଁ ବି ତୁମ ସାଙ୍ଗେ ଦୁଇଟା ପଖାଳ ବସିକି ଖାଇଦେବି ଆଉ ଚ୍ୟାଲେଞ୍ଜ କରିବା। ଆଉ ପୁଅ କ'ଣ ଚିକେନ୍ ଆଣିଛି ଫେରେ ଦ୍ୱିପହରକୁ।
ହଁ।
ସାଙ୍ଗମାନେ, ଫେର ଦ୍ୱିପହରକୁ ଚିକେନ୍ ଗୋଟାଏ ଚ୍ୟାଲେଞ୍ଜ ଚାଲିବ ଆଉ ପଖାଳ ଚାଲିଛି। ଆରମ୍ଭ କରିବା।
ହଁ।
ଆଉ ସାଙ୍ଗମାନେ, ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲ୍ ଟିକେ ଲାଇକ୍ କରି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ସବସ୍କ୍ରାଇବ୍ କରିବେ।
ନିଶ୍ଚୟ କରିବେ। ରେଡ଼ି?
ହଁ।
ଆଉ 3, 2, 1।
ହଁ। ଷ୍ଟାର୍ଟ।
ଷ୍ଟାର୍ଟ। ଟିକେ ଲୁଣ ପକେଇଦେବା। ଲୁଣ ପକେଇ
ଲୁଣ ପକେଇଛି।
ଆଉ ସାଙ୍ଗମାନେ, ଶୀତ ଦିନେ ପଖାଳ ଭାତକୁ ଆଉ ଶୁଖୁଆ ଭଜା, ଉଃ,
ପଖାଳ କଂସା। ଛୁଇଁ।
ଛୁଇଁ ଆଳୁ ଭଜା। ହୁଁ, କେବଳ ସାଙ୍ଗମାନେ ଶୀତ ଦିନେ ଶୁଖୁଆଟା ଭଲ ଲାଗେ।
ପୋଡ଼ାଠୁ ଭଜାଟା ଭଲ ଲାଗେ।
ଶୀତ ଦିନେ ପ୍ରାୟ ଲୋକ ଶୁଖୁଆ, ପଖାଳ ଭାତ, ହଁ।
ଶୀତ ଦିନଟା ବେଷ୍ଟ, କାହିଁକିନା ସବୁ ଖାଦ୍ୟଟା ବରଫରେ ରହିବ। ଆମ୍ବିଳା ହବନି।
ଶୀତ ଦିନେ ସାଧାରଣ ଲୋକଙ୍କ ପାଇଁ ଠିକ୍, ଫ୍ରିଜ୍ ଫ୍ରିଜ୍ ନଥିବ, କୌଣସି ଜିନିଷ ଖରାପ ହେବନି, ଦିନେ ବି 2 ଦିନ ଖାଇପାରିବ। ଆଉ ସାଙ୍ଗମାନେ, ଆମ ଓଡ଼ିଶାର ଖାଦ୍ୟ ପଖାଳ। ପଖାଳ ମାନେ ସକାଳୁ ପକେଇଦେଲେ ନା, ଦିନ ଯାକ ସାଙ୍ଗମାନେ କିଛି ଖାଆନ୍ତୁ ନ ଖାଆନ୍ତୁ, ଆଉ କିଛି ଖରାପ ହେବନି ଦେହ।
ମୁଢ଼ି ବେଲା।
ମୁଢ଼ି ଅଛି ବା। ମୁଢ଼ି ଅଛି।
କାଲି ସେ ଧାନ ନେଇକି ଆଇଥିଲା, ଆଜି ମୁଢ଼ି ନେଇକି ଆଇଲା।
ହୁଁ। ଏଇ ପେଟ ପାଇଁ ସବୁ ନାଟ। ସାଙ୍ଗମାନେ, ଯଦି ପେଟ ନଥାନ୍ତା ମଣିଷ କ'ଣ କାହିଁ କରନ୍ତା? ପେଟ ପାଇଁ ସାଙ୍ଗମାନେ ସବୁ ନାଟ ହେଉଛି। ଆଜି ମଣିଷ ମଣିଷକୁ ମରଡ଼ କରୁଛି, ଭାଇ ଭାଇର ଶତ୍ରୁ, ବାପ ପୁଅର ଶତ୍ରୁ, ସ୍ୱାମୀ ସ୍ତ୍ରୀର ଶତ୍ରୁ। କ'ଣ କରାଯିବ?
ମୋତେ ଛୁଇଁଟା ବଢ଼ିଆ ଲାଗୁଛି।
ନା ସାଙ୍ଗମାନେ, ପଖାଳକୁ ଏତେ ଦିନିକା ମୁଁ ପଖାଳ ସାଙ୍ଗରେ ଶୁଖୁଆ ଖାଇଲି। ପିଲାଦିନେ ଖାଏ, ଏ ଛୋଟ ଛୋଟ ଶୁଖୁଆ ଟିକେ ମୁଁ ବୋଉ ରଖେ।
ତାହେଲେ ମୁଣ୍ଡ ନେଉନ, ଖାଇବ। ତୁ ଖାଇଦେବୁ।
ସକାଳୁ ଭାତ ଖାଇ କାମ କରିହେବନି, ମାନ୍ଦାଳିଆ ଲାଗିବ। ମୁଁ ସାଙ୍ଗମାନେ ସକାଳୁ ଟିଫିନ୍ ଟିକେ କରିକି କାମ କରେ।
ଏବେ ସକାଳୁ ପଖାଳ ଖାଇକି ଯାଉ। ପଖାଳ ଖାଇଲେ ଥଣ୍ଡା ହେଉଛି, ପେଟ ଗରମ ହେଇକି।
ସକାଳୁ ତ ଗୀତ ଶୁଣୁଛୁ, ଆସ ଜୀବନ ଧନ ମୋର ପଖାଳ କଂସା, ସଜନୀ ଲତେ ବୁଇନେ ଉଡ଼ିବ ହଂସା। ହଁ, ଗୀତଟି ମନେ ପଡ଼ିଗଲେ ସେ ଗାୟକକୁ ପ୍ରଣାମ ଜଣାଉଛି। ଏ ଗୀତ ଜାଣି ଗୋଟେ ପଖାଳ ଦିବସ ଆସିବ। ଓଡ଼ିଶାରେ ଆମର ପ୍ରାୟ ସବୁ ଲୋକ ପଖାଳ ଖାଇବେ। ଏଁ।
ବଡ଼ଲୋକିଆ କ'ଣ ଖାଉଛନ୍ତି? ବଡ଼ଲୋକିଆ ସକାଳୁ ଉଠିବେ, ଚାହା, ତାପରେ ଜଳଖିଆ। ଆମର ହେଉଛି ପଖାଳ। ମୁଁ ସକାଳୁ ଟିକେ ପଖାଳ ଖାଇଦେଲି, ମୁଁ ଗଲା। ମୁଁ କେବେ ଜଳଖିଆ ଖାଇବାକୁ ଭଲ ପାଏନି।
ଆମର ସାଙ୍ଗମାନେ ଯଦି ଜଳଖିଆ ହେଲା, ଚା ଟିକେ ହେଲା, ରାତି ହଉ ଯେତେବେଳେ ହଉ ଆମେ ଚଳିବ।
ମୋର ଶେଷ।
ଆଜିର ୱିନର ତୁ ହେଇଗଲୁ ନା? ସଇଲା ସଇଲା।
ହୁଁ, ତମ ଭାତ ନାହିଁ, ମୁଁ ହାତ ମାରିବି।
ନାଇଁ। ସାଙ୍ଗମାନେ ଦେଖନ୍ତୁ, ଶେଷ ହେଇଯାଇଛି।
ହୁଁ ହୁଁ।
ତେବେ କାହିଁ ଭାତ ଆଉ କୋଉଠି କାହିଁ ଦେଖନ୍ତୁ ନାହିଁ ଏଠି।
ହୁଁ ହୁଁ, ଅଧ ହେଲା ଭାତ ରଖିଛ। ହୁଁ ହୁଁ। ମୋର ନାହିଁ, ଦେଖନ୍ତୁ, ମୁଁ ପୁରା ଦେଖେଉଛି। ସଇଲା।
ଆଉ ସାଙ୍ଗମାନେ, ସେ ଆଜିର ୱିନର ହେଲା। ମୁଁ ତ ପଖାଳ ଖାଇପାରିଲିନି, ପଖାଳ ବେଶୀ ମୁଁ ଖାଇପାରେନି। ଆଜିର ୱିନର ସେ ହୋଇଗଲା। ଆଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ତ ଏଇଠି ଶେଷ ହେଇଯାଇଛି। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲ୍ ଟିକେ ଲାଇକ୍ କରି ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଆଉ ଖରାଦିନ, ଶୀତ ଦିନ ପେଟ ଗରମ ସକାଶେ ନିଶ୍ଚୟ ପଖାଳ ଖାଆନ୍ତୁ। ନିଶ୍ଚୟ ଦେଖିବେ ପେଟ ଥଣ୍ଡା ଆସିଯିବ ଆଉ ଭଲ ବି ଭଲ ନିଦ ହେବ ବି ପଖାଳ ଖାଇଲେ। ପଖାଳ ଏମିତି ଗୋଟେ ଜିନିଷ ଅଛି, ଖାଇଦେଲା ମାତ୍ରେ କି ହଁ ଅଳସୁଆ ଲାଗିବ ଟିକେ। ହଉ, ତେବେ ରହୁଛୁ। ଫେରେ ଚିକେନ୍ ଭିଡ଼ିଓରେ। ଆଉ ମାନେ ଆଜି ତ ଭିଡ଼ିଓ ଶେଷ ଅଛି, ଆଜି ପାଇଁ ରହୁଛୁ। ନମସ୍କାର।
ନମସ୍କାର।